ନମସ୍କାର ଗାଇସ୍, ନମସ୍କାର ବନ୍ଧୁଗଣ, ନମସ୍କାର ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଭଲରେ ଥାଆନ୍ତୁ। ସେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ସେ ଜଗନ୍ନାଥଙ୍କର ପାଦ ତଳେ ମୋର ଏତିକି ଗୁହାରି, ଏତିକି ମିନତି, ମୋ ୟୁଟ୍ୟୁବ୍ ପରିବାର ଭଲରେ ଥାଆନ୍ତୁ। ମୋତେ ଭଲ ପାଉଥିବା ଦର୍ଶକ ବନ୍ଧୁମାନେ ଭଲରେ ଥାଆନ୍ତୁ ଆଉ ସଦା ସର୍ବଦା ଖୁସିରେ ରହନ୍ତୁ। ମୁଁ ସେମାନେ ସବୁ ଭାଇମାନେ, ଆପଣମାନେ ସବୁ ଖୁସି ଥିଲେ ମୁଁ ବି ଖୁସି। ହଉ, ଏମିତି ଭଲ ପାଇବା ଦେଉଥାନ୍ତୁ। ଭଲ ପାଇବା ଦେଉଥିଲେ ମୁଁ ଆଗକୁ ଆଗକୁ ବଢ଼ିବି। ଆପଣମାନଙ୍କୁ ଆଗକୁ ଆଗକୁ ନୂଆ ନୂଆ ମଜାଦାର ବ୍ଲଗ୍ ଦେଖେଇବି, ସୁଖ ଦୁଃଖର ଷ୍ଟୋରି ଦେଖେଇବି ଏମିତି। ଆଉ ସଦାବେଳେ ସୁଖ ନଥାଏ, ସଦାବେଳେ ଦୁଃଖ ନଥାଏ। ଟାଇମ୍ ପାସ୍ ଭଳି ଏମିତି କିଛି ଚାଲିବ ସଂସ୍ଥା। ଆଉ ହଉ, ଏମିତି ଦେଖୁଥାନ୍ତୁ ଆପଣମାନେ। ଦେଖିଲେ, ଯେତେ ଦେଖୁଥିବେ, ଟିକେ ଭଲ ପାଇବା ଦେଉଥିଲେ ମୁଁ ଆଗକୁ ଆଗକୁ ବଢ଼ିବି, ଆପଣଙ୍କୁ ନୂଆ ନୂଆ ବ୍ଲଗ୍ ବି ଦେଖେଇବି। ହଉ, ମୁଁ ପ୍ରହ୍ଲାଦ ପ୍ରଧାନ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଦେଖୁଥାନ୍ତୁ, ଭଲ ପାଇବା ଦେଖୁଥାନ୍ତୁ, ଏମିତି ଢେର ବେଶୀ ସାରା ଭଲ ପାଇବା ଦେଉଥାନ୍ତୁ। ଭଲ ପାଇବା ଦେଉଥିଲେ ମୁଁ ଆହୁରି ନୂଆ ନୂଆ ବ୍ଲଗ୍ ଆପଣମାନଙ୍କୁ ଭେଟେଇବି। ହଉ, ଦେଖନ୍ତୁ ଆଉ ଗୋଟେ ମଜାଦାର ବ୍ଲଗ୍। ଜୟ ଜଗନ୍ନାଥ।
କଣ ଚାଲିଛି ଏବେ?
ଭଜା ଚାଲିଛି ଆଜ୍ଞା।
ଚାଲିଛି?
ହଁ।
ମାଉସୀ ବସିଛନ୍ତି। ଆଉ ଏଠି ତ ଚାଲିଛି, ଭାତ ବାହାରି ଗଲାଣି।
ଭାତ ବାହାରିଗଲାଣି, ଡାଲମା ବାହାରିଗଲାଣି।
ଏଇଟା କଣ? ଏଇଟା ମାଛ ବେସରଟା ନା?
ହଁ, ବେସର।
ତାହେଲେ ଉଠିକି ତାକୁ ସବୁ ଆପଣ କଟାକଟି କରୁଛନ୍ତି ନା? କେତେବେଳୁ ଉଠି ଯାଉଛନ୍ତି?
5ଟା।
5ଟା। ଏଇଟା କଣ ସାଧା ପାଇଁ? ଆଉ ଆଗକୁ ଯା ନନଭେଜ ଆଇଟମ ହବ ଆଉ।
ହବ ଆଉ, ହଉଛି ଆଉ।
ମାଉସୀ, କେତେ ବୟସ ହେଲାଣି? 65। ମଉସା?
ମୋର 77।
କେତେ?
ହଁ।
ସେଥିରେ ବି କାମ ଚାଲିଛି?
ଚାଲୁଛି ତ, ଆଉ କଣ କରିବା ଆଉ।
ନ କଲେ ପେଟ ପୋଷିବା କେମିତି? କଣ କେମିତି ଖାଇବା ରୁହେ?
ଖାଇବାଟା ଶାନ୍ତି ଲାଗେ ଆମ ଖାଇବାକୁ, ଆମ ଓଡ଼ିଆ ଘର ଖାଇବା। ତେଣୁ ବହୁତ ଶାନ୍ତି ଲାଗେ ଖାଇବା।
ଶାନ୍ତି ଲାଗେ ନା? ମଉସାଙ୍କ ପାଖରେ ଖାଇକି ଶାନ୍ତି ଲାଗେ।
ଶାନ୍ତି ଲାଗେ।
କଣ ଏଇଠି ମିଲ୍ ନେଇଛନ୍ତି?
ଏ 50 ଟଙ୍କା ନିଅନ୍ତି ଆଉ।
50 ଟଙ୍କା ନିଅନ୍ତି। 50 ଟଙ୍କାରେ ବି ଚାରି ପାଞ୍ଚ ଛଅ ପ୍ରକାର ଆଇଟମ ପେଟ ଭରିକି ଖାଇବା ଦଉଛନ୍ତି।
ହଁ, ପେଟ ଭରି ଖାଦ୍ୟ।
ଯାହା ହଉ, ମଉସା ସମସ୍ତଙ୍କ ମନ ବି ବୁଝୁଛନ୍ତି।
ଆଜ୍ଞା।
ବୁଝିକି ଖାଇବାଟା ଦଉଛନ୍ତି ଆଉ ସେଥିପାଇଁ ଆପଣ ଆସିକି ଖାଉଛନ୍ତି।
ଆଜ୍ଞା।
ହାତ ଗୋଡ ଚାଲୁଛି, କର୍ମ କରି ଚାଲିବା। ପଛେଇବା କାହିଁକି? କାହା ଉପରେ କାହିଁ ଭାରି ହବା କି ନାଇଁ? ପୁଅ ହଉ, ବୋହୂ ହଉ, ଝିଅ ହଉ, ଜ୍ୱାଇଁ ହଉ, ଯିଏ ହଉ, ଆମେ ହାତ ଗୋଡ ଚଳୁଛି। ଆମେ ଆଉ କାହିଁ ଜଣକୁ ଭାରି କରିବୁ? ସେଥି ସକାଶେ ଚାଲୁଛି ତ ଚାଲିବ, ଆଉ କଣ।
ମଉସା, ନାଁଟା କଣ?
ଦୁର୍ଯ୍ୟୋଧନ ମତଗଜ ସିଂହ।
ଦୁର୍ଯ୍ୟୋଧନ ନଟବର ସିଂହ।
ମତଗଜ ସିଂହ।
ଆରେ, ଏତେ ବଡ ନାଁ ରଖିଛନ୍ତି ଗୋଟେ।
ନା, ଲେଖି ପାରିବେନି ସାର୍ ଅଫିସ ମାନେ। ଚାଲୁଛି ତ ଆଉ।
ଆଉ କେତେ ଯାଏଁ ଚାଲିବ?
ଚାଲୁ, କେତେ ବାଟ ଚାଲୁଛି।
ରିଟାୟାର୍ଡ କେବେ?
ତାର କଣ ଆମେ କହିପାରିବା, ସେ ପ୍ରଭୁଙ୍କ ଇଚ୍ଛା।
କଣଟା ଦେଲେ?
ମସଲା।
ମାନେ ଅଦା?
ଗ୍ରାଇଣ୍ଡର ମସଲା, ହଁ। ଅଦା, ରସୁଣ, ଲଙ୍କା, କଞ୍ଚା ଲଙ୍କା, ସେ ଜିରା, ଧନିଆ ସବୁ ଏଥିରେ ପଡୁଛି।
ଏଇଟା ମାଛ ବେସର ବାହାରି ପଡିଲା ନା?
ମାଛ ବେସର।
ଏଇଟା କଣ ଚିକେନ ପାଇଁ ଗ୍ରେଭି ବନଉଛନ୍ତି?
ହଁ, ଚିକେନ ହବ, ମାଛ ହବ, ତରକାରୀ ହବ, ସବୁ ହବ।
ସେଇଟାରେ ସବୁ ବାହାରିଯିବ ଏକାଥରେ।
ଟିକେ ଧନିଆ ପତ୍ର ପଇଲା।
ଧନିଆ ପତ୍ର ଦେଇଦେଲେ।
ହଁ, ଟିକେ ମେଥି ପତ୍ର ପଇଲା।
ମେଥି ପତ୍ର ପକେଇଲେ।
ହଁ, ଇଏ ଟିକେ ଚିକେନ ମସଲା ପଇଲା।
ଚିକେନ ମସଲା।
ହଁ।
ଯା, ଚିକେନ ପାଇଁ ଟିକେ ଚିକେନ ମସଲା ଦେଇଦେଲେ ଆଉ।
ହଁ, ଏଇ।
ଆଉ ପୁରା ଆସିଗଲାଣି ଆଉ ମସଲାଟା ଆଉ।
ଇଏ ତ ସବୁଥିରେ କି ଜଳିଯିବ।
ଯାହା ହଉ। ମାଉସୀ, ଏମିତି ଗୋଡ ଏମିତି ଖରାପ?
ହଁ।
ଗୋଡ ଖରାପ?
ହଁ।
ଏଇଥିରେ ବି କାମ କରୁଛନ୍ତି ନା?
ହଁ।
ନ କଲେ ନ ଚଳେ ନା? ଭାଇ ଏଠି ଖାଆନ୍ତି?
ହଁ, ଖାଏ।
ମଉସାଙ୍କ ପାଖରେ?
ହଁ, ସଦାବେଳେ ଖାଏ।
ଏଇଟା ତାଙ୍କର 50 ଟଙ୍କାରେ ମିଲ୍ ଲଗେଇଛନ୍ତି।
ହଁ, ସାଧା।
ଯାହା ପୁରା ମାନେ ମନ ସିଏ କହିବା କଥା ଯେ ଓଡିଆ ଘର ଖାଇବା, ମାନେ ଯେମିତି ଆପଣ ଘରେ ଖାଆନ୍ତି, ସେଇ ଖାଇବାଟା ଆମେ ଦଉଛୁ ଏଠି।
ସେ ଖାଇବା ବେଲେ ତ ଓଡିଆ ମାନେ ପୁରା ସାଧା ବୋଲି ମୁଁ ଆସେ, ସଦାବେଳେ ଖାଏ।
ଆଜ୍ଞା, ମାନେ ପ୍ରାୟ ତ ଆସିକି ଏଠି ଖାଆନ୍ତି ନା?
ମାନେ ଟେଷ୍ଟ ଲାଗେ ବୋଲି ମୁଁ ଆସିକି ସଦାବେଳେ ଖାଏ ଏଠି।
ହଁ, ମଉସାଙ୍କ ସ୍ୱାଦ ରହେ, ତାଙ୍କ ବ୍ୟବହାର ତ ମାନେ ଏକ ନମ୍ବର ଦେଖିଲୁ ଆମେ।
ଏକ ନମ୍ବର।
ପିଆଜ କାଟୁଛି ଆଉ।
ପିଆଜ କାଟୁଛନ୍ତି ନା?
ଆଜ୍ଞା।
ପୁରା ଏମିତି ଗୋଡ ଲମ୍ବେଇକି ବସୁଛନ୍ତି ନା?
ଆଜ୍ଞା।
ଏମିତି ଭାଙ୍ଗିକି ତ ବସି ପାରିବେନି ବୋଧେ?
ନାଇଁ, ବସି ପାରୁନି।
ସେଇଥିରେ ବି ସବୁ କାମ କରୁଛନ୍ତି, ମଉସାକୁ ସାହାଯ୍ୟ କରୁଛନ୍ତି।
ଆଜ୍ଞା। ଆଉ କଣ ଏକୁଟିଆ କଥା ଏକୁଟିଆ କରିଦେବେ।
ମେଡିକାଲ ଫେଡିକାଲ ଦେଖାଉନାହାନ୍ତି?
ନାଇଁ, କେତେ ସରିଲାଣି।
କଣ ହେଇଛି ଆକ୍ଚୁଆଲି ରୋଗଟା କଣ କେମିତି ଜାଣିପାରୁନାହାନ୍ତି?
କଣ ବହୁତ ଔଷଧ ଔଷଧ ଖାଇଲେ, ବହୁତ ଇଞ୍ଜେକ୍ସନ ଦିଆ ହେଲାଣି।
ମାନେ ଯେତେ ଔଷଧ ଖାଉଛନ୍ତି ବି ଭଲ ହଉନି ନା?
ଭଲ ହଉନି।
ଓହୋ।
ରସ ସରିଲାଣି, ଆଉ କଣ କେତେ।
ସେ ଯାହା ଯେମିତି କାମ କରି ନଉଛନ୍ତି ଆଉ।
କରିନଉଛେ।
ସକାଳ 5ଟାରୁ ଉଠିକି ଏମିତି କାମ ଚାଲିଛି।
ଚାଲିଛି।
ଏଇଟା ଚିକେନ ଟା ପଡିଲା?
ହଁ, ଚିକେନ ଆଳୁ ଏଥିରେ ପଡ଼ିଗଲା।
ଚିକେନ ଆଳୁ ଦେଇକି କଷିଦେଲେ।
ହଁ।
ଆଉ ବଢିଆ ଅଛି। ଆଉ ପିଆଜ ଟା ଦେଇଥିଲେ ଆଗେ?
ପିଆଜ, ହଁ।
ତାପରେ ଆଳୁ ବି ରଖିଛନ୍ତି, ଚିକେନ ରହୁଛି।
ହଁ।
ତାପରେ ଗ୍ରେଭି ଦେବେ କି?
ହଁ।
ଗ୍ରେଭି ଦେବେ?
ହୁଁ।
ଏଇଟା ଯୋଉ ମସଲାଟା କଷା।
ଇଏ କଷା ମସଲା। ଇଏ କଷା ମସଲା ଆଜ୍ଞା। ଯୋଉ ମସଲା କଷୁଥିଲେ, ସେଇ କଷା ମସଲା ଇଏ ପଇଲା।
ଏଇଟା ଚିକେନରେ ପକେଇଦେଲେ।
ପକେଇଦେଲି, ଆଉ ତ ସବୁ ଦିଆ ହେଇଛି ଆଉ।
ଆଗେ ପିଆଜ ଅଳ୍ପ ଟିକେ ଦେଇକି ଆଗେ ଆଳୁ ତେଲ ଦେଇକି କଷିଲେ, ତା ସହିତ ଚିକେନ ପକେଇକି ତାପରେ ଇଏ କରିଦେଲେ। ଯାହା ହଉ, ଡିଫରେଣ୍ଟ ପ୍ରକାରର ଗୋଟେ କରୁଛନ୍ତି ଚିକେନ। ପାଣି ଦେଇକି ଟିକେ ଫୁଟିବ ଆଉ।
ହଁ, ସିଝିଗଲେ ହେଇଗଲା, ସବୁ ହେଇଛି ଆଉ।
ଇଏ ଏବେ ବସିଲା?
ହଁ।
ଆଉ ଇଏ 15-20 ମିନିଟ୍ ବସିବ ଆଉ।
ହଁ।
ମସଲା ତ ହେଇଯାଇଛି, ଚିକେନ ଟା ସିଝିବା ପାଇଁ ଟାଇମ ଲାଗିବ ଟିକେ ଆଉ।
ଖାଲି ଆଳୁଟା ସିଝିଲେ ସରିଗଲା ଆଉ, ଭଲ ଲାଗିଲା ଆଉ।
ଉଷୁନା ଭାତଟା ନା?
ଉଷୁନା ଭାତ, ହଁ।
ଆଉ କଣ କଣ ଆଇଟମ ହେଇଗଲାଣି ଟିକେ ଦେଖେଇ ଏଇଟା ମାଛ ବେସରଟା?
ଆଜ୍ଞା, ମାଛ ହେଇଗଲାଣି ଆଜ୍ଞା, ମାଛ ବେସର। ହଁ, ଦେଖନ୍ତୁ, ମୁଁ ଦେଖେଇ ଦଉଛି ଆପଣଙ୍କୁ ମାଛ ବେସର ଆଜ୍ଞା।
ବଡ ସାଇଜ ମାଛ ବି ମୁଣ୍ଡ, ମାଛ ମୁଣ୍ଡ ବି ପଡୁଛି।
ହଁ, ବଡ ମୁଁ ହଁ, ମୁଣ୍ଡ ନାଞ୍ଜ ଏଥିରେ ଅଛି।
ଅଛି ନା?
ହଁ, ଇଏ ଖାଲି ପହଁରୁଛି ବେସର ଦେଖୁନ।
ପହଁରୁଛନ୍ତି ନା?
କି ବହଳ।
ବହଳ ଆଉ।
ହଁ ଆଜ୍ଞା।
ଆଉ ଏଠି କଣ ରଖିଛନ୍ତି?
ଇଏ ସାଧା ଘାଣ୍ଟ ମିକ୍ସ। ସାଧା ଘାଣ୍ଟ ମିକ୍ସ।
ଘାଣ୍ଟଟା? ସବୁ
ଇଏ ସବୁ ହଁ, ପନିପରିବା, ଖମ୍ବ ଆଳୁ, କନ୍ଦମୂଳ ଆଉ ଅମୃତଭଣ୍ଡା ସବୁ ପଡିଛି ଆଜ୍ଞା। ଇଏ ଇଏ ଚିକେନ ଆଜ୍ଞା, ଇଏ କୁକୁଡ଼ା।
ଏଇଟା କଣ? ଚିକେନ ଟା ଆଉ।
ହଁ, ଚିକେନ, ହଁ, ଚିକେନ କୁକୁଡ଼ା ଆଜ୍ଞା। ଦେଖନ୍ତୁ, ଖାଲି ଲେଗ ପିସ୍ ମୁଁ ଆଣିଛି, ଦେଖନ୍ତୁ। ଦେଖନ୍ତୁ।
ପିସ୍ ପୁରା ଜବରଦସ୍ତ ରଖିଛନ୍ତି।
ଓ ଜବର ବୋଇଲେ ଖାଲି ହଁ।
ବାସ୍ନା ବି ମହକୁଛି। ଏଇଟା କଣ ରଖିଛନ୍ତି?
ବେକ କରାଟ ଆଜ୍ଞା, ବେକ କରାଟ, ସେଇ କୁକୁଡ଼ାର।
କୁକୁଡାର ଏଇଟା ବି ଗୋଟେ କଷା ଭଳିଆ ବନେଇଛନ୍ତି ନା?
ବେକ ହଁ। ଖାଲି ତ କଷା, ଇଏ ମାଲ ମହୁ ଆଉ ଖାଲି ନମ୍ବର ୱାନ ଇଏ ଆଜ୍ଞା।
ମାଲ ମହୁ ପୁରା।
ହଁ, ନମ୍ବର ୱାନ।
ଏଇଟା?
ଇଏ ଶାଗ ଆଜ୍ଞା, ନେଉଟିଆ ଶାଗ।
ନେଉଟିଆ ଶାଗ।
ଦେଖନ୍ତୁ, ହଁ, ଦେଖନ୍ତୁ। ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା ନା?
ହଁ ଆଜ୍ଞା, ଦେଖନ୍ତୁ, ହଁ, ଆଳୁ ଭର୍ତ୍ତା, ମସଲା କଷା।
ମସଲା କଷା।
ହଁ, ଡାଲମା ଆଜ୍ଞା।
ଡାଲମାଟା?
ହଁ, ବାଡ଼ିଆ ଡାଲମା ଆଜ୍ଞା କରିଛି, କିଛି ଅସୁବିଧା ନାହିଁ।
ବାଡିଆ ଡାଲମା ଗୋଟେ।
ହଁ, ଖାଇଲେ ମନରୁ ଛାଡ଼ିବନି, ଦିଥର ଖାଇବ।
ମାନେ ମନରୁ ଭୁଲି ପାରିବେନି ଆଉ।
ନାଇଁ, ଆଉ ଭୁଲିବାକୁ ଅଛି ସେମିତି ଜିନିଷ? ବୟସ ହେଲା ଆଉ। ଓଡ଼ିଆ ଖାନା ଆଜ୍ଞା, ଇଏ ହଉଛି ଓଡ଼ିଆ ଖାନା। ଭିତରକୁ ଆସନ୍ତୁ, ଆହୁରି ଆଇଟମ ରଖିଛି।
ଆହୁରି ଆଇଟମ ରଖିଛନ୍ତି?
ହଁ, ରଖିଛି ଆଜ୍ଞା।
ଚାଲନ୍ତୁ ଯିବା, ଦେଖିବା କଣ ଆଇଟମ ରଖିଛନ୍ତି।
ସାରେ ଦେଖନ୍ତୁ, ଆଳୁ କଲରା ଭଜା।
ଆଳୁ କଲରା ଭଜା।
ହଁ। ଭଜା, ଚିପ୍ସ ନୁହେଁ ଆଜ୍ଞା, ଭଜା। ଭାଜି ପାରିବେନି, ମାଇକିନା ଘର ମାନଙ୍କରେ ଭାଜି ପାରିବେନି। ଦେଖନ୍ତୁ, ଧନିଆ ପତ୍ର ଚଟଣି ଆଜ୍ଞା।
ଏଇଟା ଧନିଆ ପତ୍ର ଚଟଣି।
ହଁ। ଇଏ ସୁଖ ଯେତେ ଜିନିଷ ଅଛି, ଇଏ ଫେମସ ସବୁଠାରୁ। ବଡି ଚୁରା ଆଜ୍ଞା ପଖାଳକୁ। ହଁ, ଆଉ ଶୁଖୁଆ ଭାଜି ପାରିନି ଇଏ ହଉଛି।
ଶୁଖୁଆ ବି ରଖୁଛନ୍ତି?
ହଁ, ଶୁଖୁଆ ଭଜା ପଖାଳ।
କୋଉ ଶୁଖୁଆ ରଖିଛନ୍ତି?
ଆଉ ପଥର ମୁଣ୍ଡି ଅଛି, ମରୁଆ ଅଛି, ମାନେ ଲୁଣି ଶୁଖୁଆ, ଲୁଣି ଶୁଖୁଆ, କାଉଆ ଅଛି, ଖାରପାଣିଆ କାଉଆ ଅଛି, ତିନିଟା ସବୁ ଆଉ।
ମାନେ ଏଇ ଯୋଉ ଲୁଣି ଶୁଖୁଆଟା ନା? କେତେ ଟଙ୍କାରେ ଜଣେ ଆସିଲେ ଏଠି ଖାଇକି ଶାନ୍ତି?
20 ଟଙ୍କାରେ ଖାଇପାରିବେ ଶୁଖୁଆ ଭଜା ପଖାଳ, ଭଜା ପଖାଳ 20।
ମାନେ 20 ଟଙ୍କାରୁ ବି?
20 ଟଙ୍କାରେ ଖାଇପାରିବେ ଶୁଖୁଆ ଭଜା ପଖାଳ।
20 ଟଙ୍କାରେ?
ହଁ।
ଆଉ ଭଜା ବି ଖାଇଲେ?
ଭଜା ଖାଇଲେ 20 ଟଙ୍କା, ଭଜା ପଖାଳ।
ଆଉ ଏଇ ଯୋଉ ଚିକେନ, ମାଛ ମିଲ୍ କଣ?
ଇଏ ସବୁ 80 ଟଙ୍କା, 100 ଟଙ୍କା, ଯିଏ ଯେମିତି ଆଇଟମ ନେଇକି ଖାଇପାରିବ ଆଉ।
ଆପଣ ମାନେ 20 ଟଙ୍କାରେ ବି ଖାଇବାକୁ ଦେଇପାରୁଛନ୍ତି?
ହଁ ଆଜ୍ଞା, ଦେଇଦେବା। ସମସ୍ତଙ୍କ ପାଖରେ କଣ ସବୁ ପଇସା ସମାନ ଅଛି? ମାଛ ମାଛ ଝୋଳ ଗରମ ଭାତ ଖାଇ ଦଉଛନ୍ତି ଆଜ୍ଞା 20 ଟଙ୍କା, ଭାତ ଡାଲମା 20 ଟଙ୍କା।
ମାନେ ମୂଲିଆ ଶ୍ରେଣୀ ଲୋକ।
ସେଠି ଟିକେ ଆଳୁ ଭର୍ତ୍ତା ଦେଇ ଦଉଛୁ, ମନ ବୁଝୁନି ଆଉ କଣ କରିବି।
ମାନେ ଲୋକଙ୍କର ମନକୁ ବୁଝିକି ଖାଇବା ଦଉଛନ୍ତି।
ହଁ ଆଜ୍ଞା, କଣ କରିବା ଆଉ, ଆମେ ତ ସେଇ ଗରିବ ଲୋକ ଆଉ।
ମାନେ ଗରିବଙ୍କ ବି ମନ ବୁଝୁଛନ୍ତି ଆଉ।
ଗରିବଙ୍କର ମା ବାପା ଆମେ ପରା। ବୁଢା ବୟସ ହେଇଗଲା, ଆଉ କଣ କେତେ କଣ କରିବା, ଦିଟା ହେଇକି ଚଳିବ ଦିଟା ଦୁନିଆଟା। ହଁ, କଣ କରିବା, ଗୋଡ ହାତ ତ ଚଳୁଛି, ଲୋକଙ୍କ ସେବାରେ ରହିଛି ଆଉ।
ଯେତେ ଦିନ ଗୋଡ ହାତ ଚାଲିଥିବ ସେତେ ଦିନ ଲୋକଙ୍କର ସେବା କରି ଚାଲିଥିବେ।
ହଁ, ଚାଲିବା, ପଡିଗଲେ ତ ସରିଗଲା ଆଉ କଣ।
ମାନେ କମ ପଇସାରେ ଯୋଉ ଖାଇବା ବି ଦେଇ ପାରୁଛନ୍ତି, କଣ କେତେ ବି ଲାଭ ବି କରୁଛନ୍ତି ସେଇଟା ବି
ହଁ ଆଜ୍ଞା, ସେ ପ୍ରଭୁଙ୍କ ଇଚ୍ଛା ଯାହା ଆଉ।
ଆମେ କର୍ମ କଲେ ଫଳ ଅଛି ତାଙ୍କ ହାତରେ। ଆଉ ଚୁନା ମାଛ ରଖୁଛି ହେଲେ ହଁ, ଆଜି କରିପାରିଲିନି, ବୟସ ହେଲାଣି, ସବୁ କଥା କଲା ଆସିକୁ ଟିକେ ଭିଡ଼ ହଉଛି। ଓଡ଼ିଆ ଖାଇବା 50 ଟଙ୍କାରେ ଦେଲି ଆଜ୍ଞା।
50 ଟଙ୍କାରେ ମିଲଟେ ଲଗଉଛନ୍ତି ନା?
ହଁ, ଆଉ ଡାଲମା, ସାଧା ତରକାରୀ ଆଉ ଶାଗ ଭଜା, ଆଳୁ ଭରତା ଆଉ ଚଟଣି। ଆସନ୍ତୁ ଇଆଡ଼େ।
ଦେଖିବା।
ଚଟଣି, ଆଳୁ କଲରା ଭଜା।
ଆଳୁ କଲରା ଭଜା।
ଭଜା।
ଏତିକି ଆଇଟମ ରଖିଛନ୍ତି ଦେଖନ୍ତୁ।
50 ଟଙ୍କା।
50 ଟଙ୍କାରେ। କେବେଠୁ ଖାଇଲେଣି?
ମୋର ତ ବର୍ଷେ ପରେ ହେଇଗଲାଣି।
ଉପରକୁ ଉଠିବ ନା? ବର୍ଷେ ପରେ ହେଇଗଲାଣି ନା?
ହଁ।
କଣ କେମିତି ଖାଇବା ରୁହେ?
ଖାଇବା ପୁରା ବା ଘରୋଇ ଖାଇବା ଆଉ।
ଏଇଟା ଚିକେନ ନେଇଛନ୍ତି ନା?
ହଁ।
ଘରୋଇ ଖାଇବା ମାନେ ବର୍ଷେ ହେଲାଣି ଏଠି ଖାଇଲେଣି ନା?
ହଁ, ବର୍ଷେ ପରେ ହେଇଗଲାଣି, ରେଗୁଲାର ପୁଣି ସବୁଦିନ।
ଆପଣ ରେଗୁଲାର କଷ୍ଟମର ନା?
ହୁଁ।
ଘରଟା ଏଇଠି ପାଖରେ ନା ବାହାରେ ଅଛନ୍ତି?
ଏଠି କାମ କରୁଛୁ ପାଖରେ ଆଉ।
ଭଲ ରହେ ଖାଇବା ବୋଲିକି ଆସନ୍ତି ଖାଇବା ପ୍ରାୟ ଆଉ।
ଖାଇବା ବହୁତ ବଢିଆ।
ମାନେ ମଉସା ଯୋଉ କହୁଛନ୍ତି ଦେଶୀ ଖାଇବା, ଘରୋଇ ଖାଇବା।
ପୁରା ଘରୋଇ ଖାଇବା ବା।
ଭଲ ଖାଇବା ରହୁଛି ନା?
ଏ ଆଖପାଖରେ କୋଉଠି ମିଳିବନି ଏମିତି।
ମାନେ ଆଖପାଖରେ ବି ଏମିତି ମିଳିବନି ଖାଇବା।
ନାଇଁ।
ମାନେ ଏମିତି ବନେଇକି ମଉସା ଦଉଛନ୍ତି।
ତା ପରିଷ୍କାର ନହେଲେ କଣ ଖାଦ୍ୟଟା ଖାଇବା? ଆମେ ତ ଖାଉଛୁ ନା, ଆମେ ଲୋକଙ୍କୁ କୋଉ ଭଳିଆ ଦେଇପାରିବା? କାହିଁକି ସେଭଳିଆ କରିବା? ଆମେ ସେଭଳିଆ ହୋଟେଲରେ ଆମେ ଇଏ କରୁନୁ, ଯେତିକି ପାରିବୁ ସେତିକି ପରିଷ୍କାର କରିବୁ କେବଳ, ଆଉ ନହେଲେ କିଛି ନାହିଁ।
ଯାହା ହଉ, ଏତେ ବୟସରେ ବି ବୟସ ଆପଣଙ୍କ ଆଗରେ ହାର ମାନି ଯାଇଛି।
ସେଇ ଗୋଟାକ। ହଁ, ମତେ ସେଇ ଗୋଟାକ ଆସିକି ବାବୁମାନେ ଆସୁଛନ୍ତି, ପଚାରୁଛନ୍ତି, କହୁଛନ୍ତି, ଏତେ ବୟସରେ ତମେ ଖଟି ପାରୁଛ, ଲୋକଙ୍କୁ ଖାଇବାକୁ ଦେଇପାରୁଛ, ତମକୁ ଧନ୍ୟବାଦ ଦେବା କଥା, ନହେଲେ ଆଉ କିଛି ନାହିଁ। 77 78 ବର୍ଷ ଆଜ୍ଞା ହେଲାଣି, ଆଉ କ'ଣ ଏଥିରେ ଆମେ କରିପାରିବୁ? ସେ କରିବା ଖାଇବା ନା।
ଦୁନିଆକୁ ଆସିଛନ୍ତି। ମାନେ କର୍ମ କରି ଚାଲିଲେ ଖାଇବାକୁ ମିଳିବ ଯେମିତି ହେଲେ।
ବାଧ୍ୟ ମିଳିବ, ବାଧ୍ୟ ମିଳିବ। ଆଉ ଆମେ ଧନ ସମ୍ପତ୍ତି କରିବା, ଚୋର ବଦମାସି ଖଣ୍ଟୁ
ମାନେ ଲୋକ ଯୋଉ ଲୋକମାନେ ଯୋଉ ଭାବୁଛନ୍ତି ଯେ ଆମେ କିଛି କରିପାରୁନୁ, ଅସହାୟ ହେଇକି ବସି ଯାଉ।
କର୍ମ କରି ଆଜ୍ଞା, ସିଏ ହଉଛନ୍ତି କର୍ମ କରି। ଭଲ ଲୋକ ଗୁଡାକ ଭିକ ମାଗୁଛନ୍ତି। କାହିଁକି ଭିକ ମାଗୁଛନ୍ତି? କର୍ମ କଲେ ଖାଇବାକୁ ନାହିଁ।
ଆଉ ସେ ଆଉ କଣ କହିବେ?
ଆଉ କଣ କହିବି ଆଜ୍ଞା?
ସବୁ ଆସୁଛନ୍ତି ଖାଇବା ପାଇଁ?
ଆଜ୍ଞା, ସବୁ ଆଉଛନ୍ତି। ଯିଏ ଆସିଲା ଖାଇଲେ, ଯେ ନ ଆସିଲା ନ ଖାଇଲେ।
ଆଜ୍ଞା, ଆପଣ ତ ଭଲ ଦେଶୀ ଘରୋଇ ଖାଇବା ଦଉଛନ୍ତି, ଲୋକ ବି କହୁଛନ୍ତି, ଭଲ ପାଇବା ବି ଦଉଛନ୍ତି। ଆଉ ଲୋକ ବି ବହୁତ ଖୋଜି ଖୋଜିକି ବି ଆସୁଛନ୍ତି ଆପଣ।
ଆସନ୍ତି, କହୁଛନ୍ତି ବି ଆସିକି ଏଠି।
ଏଇଆ ଯାହା ହଉ, ଆପଣ ଏତେ ବୟସରେ ବି, ଆପଣଙ୍କୁ 65 ହେଲାଣି ନା?
ହଁ।
65 ହେଲାଣି, ମଉସାଙ୍କୁ 77 ହେଲାଣି। ଏ ବୟସରେ ବି ଆପଣ ହାର ଜମା ମାନୁନାହାନ୍ତି, କାମ କରି ଚାଲିଛନ୍ତି।
କରି ଚାଲିଛି।
ଗୋଡ ବି ଆପଣଙ୍କର ବହୁତ ଖରାପ ବି ଦେଖିଲି।
ଖରାପ ତ ଦେଖଉଛି ଆଜ୍ଞା, ଆଉ କଣ କରିବା?
ମାନେ ଗୋଡ ବି ଠିକ ସେ ଚେକମାଟି କରିକି ବସି ପାରୁନାହାନ୍ତି, ଗୋଡ ଲମ୍ବେଇକି ବସୁଛନ୍ତି।
ମୁଁ ଗୋଡ ନବେଇକି ବସିବି, ଗୋଡ ନବେଇକି ଖାଇବି, ମୁଁ ଚକ ପକେଇକି ବସି ପାରୁନି ହେଲା। କଣ କରିବି?
ଭତ୍ତା ବି ମିଳିନି ନା?
ନାଇଁ, ସେଇଟା କିଏ କରିଦଉଛି କହନା? ଆମ ବୁଢା ବୁଢୀ ପାଇଁ କିଏ କରିଦଉଛି ସାହାଯ୍ୟ? କିଏ କରିଦଉଛି? କରିଦଉନାହାନ୍ତି କେହି।
ନିହାତି ମିଳିବ, ଆପଣ ଫର୍ମ ପକାନ୍ତୁ।
ଆଜ୍ଞା।
ଫର୍ମ ଆସୁଛି, ବାହାରୁଛି, ଫର୍ମ ପକାନ୍ତୁ। ଘର ଏଇଠି ତ?
ହେଇଛି।
ରେସନ କାର୍ଡ ଜିନିଷ ପାଉଛନ୍ତି?
ହେଇଯିବା, କାଲି ଆଇଛି ଚାଉଳ ପତ୍ର ସବୁ ଆମର ଆଉଛି ଏଇଠୁ।
ଆଉ ଭତ୍ତାଟା କରିନିଅନ୍ତୁ।
ହେଇନି ଆଉ। ସବୁ ଡକ୍ୟୁମେଣ୍ଟ ସବୁ କରିଛୁ।
ଖାଲି ଭତ୍ତାଟା ମିଳିବ ଆଉ ମିଳିନାହିଁ, ଆପଣ ଦେଖା କରନ୍ତୁ, ଆପଣଙ୍କର ଏଇଠିକାର ଯଦି କିଏ ଥିବେ ମ୍ୟୁନିସିପାଲିଟି ଦେଖା କରନ୍ତୁ, ମିଳିଯିବ ଆଉ।
ଅଛନ୍ତି ଯେ ଲୋକ ଶାଗ ସବୁ କେତେ ଲୋକ କରିଦେଲେ ତ।
ହଉ, ଯାହା ହଉ, ଏତେ ସାରା ଖାଇବା ବନେଇଛନ୍ତି ଆପଣ ତ ମଉସାଙ୍କୁ ବହୁତ ସାହାଯ୍ୟ କରୁଛନ୍ତି।
ଆଜ୍ଞା।
ଖାଇବା ଦେଖିବା କଣ କେମିତି ଟେଷ୍ଟ କରିଛନ୍ତି।
ହଁ ଆଜ୍ଞା।
ଦେଖନ୍ତୁ, ଆମର ଏଇଠି ମିଲ୍ ଟି ଲାଗିଯାଇଛି ମଉସାଙ୍କର। ଏଇ ସବୁ ଆଇଟମ ରହୁଛି ନା ମଉସା? ଆଳୁ ଭର୍ତ୍ତା ରହୁଛି, ଶାଗ ଭଜା ରହୁଛି, କଲରା ଭଜା ରହୁଛି, ବଢି ଚୁରା ରହୁଛି, ଚଟଣି।
20 ଟଙ୍କାରେ ଖାଇପାରିବେ ଶୁଖୁଆ ଭଜା ପଖାଳ, ଭଜା ପଖାଳ 20, ମାଛ ଝୋଳ ଗରମ ଭାତ ଖାଇ ଦଉଛନ୍ତି ଆଜ୍ଞା 20 ଟଙ୍କା, ଭାତ ଡାଲମା 20 ଟଙ୍କା। ସେଠି ଟିକେ ଆଳୁ ଭର୍ତ୍ତା ଦେଇ ଯାଉଛୁ, ମନ ବୁଝୁନି ଆଉ କଣ କରିବି?
ମାନେ ଲୋକଙ୍କର ମନକୁ ବୁଝିକି ଖାଇବା ଦଉଛନ୍ତି।
ହଁ ଆଜ୍ଞା, କଣ କରିବା ଆଉ, ଆମେ ତ ସେଇ ଗରିବ ଲୋକ, ଆଉ ଗରିବଙ୍କର ମା ବାପା ଆମେ ପରା। ବୁଢା ବୟସ ହେଇଗଲା, ଆଉ କଣ କେତେ କଣ କରିବା, ଦିଟା ହେଇକି ଚଳିବ ଦିଟା ଦୁନିଆଟା।
ଆଳୁ ଭର୍ତ୍ତା ରହୁଛି, ଶାଗ ଭଜା ରହୁଛି, କଲରା ଭଜା ରହୁଛି, ବଢି ଚୁରା ରହୁଛି, ଚଟଣି ରହୁଛି, ଆଉ ସାଧା ମିକ୍ସ ଗୋଟେ ଦେଇଛନ୍ତି, ଆଉ ତା ସହିତ ଚିକେନ ବି ଦେଇଛନ୍ତି।
ପରିଷ୍କାର ନହେଲେ କଣ ଖାଦ୍ୟଟା ଖାଇବା? ଆମେ ତ ଖାଉଛୁ ନା, ଆମେ ଲୋକଙ୍କୁ କୋଉ ଭଳିଆ ଦେଇପାରିବା? କାହିଁକି ସେଭଳିଆ କରିବା? ଆମେ ସେଭଳିଆ ହୋଟେଲରେ ଆମେ ଇଏ କରୁନୁ, ଯେତିକି ପାରିବୁ ସେତିକି ପରିଷ୍କାର କରିବୁ କେବଳ।
ଖାଇବା ପୁରା ବା ଘରୋଇ ଖାଇବା ଆଉ।
ଏଇଟା ଚିକେନ ନେଇଛନ୍ତି ନା?
ହଁ।
ଘରୋଇ ଖାଇବା ମାନେ ବର୍ଷେ ହେଲାଣି ଏଠି ଖାଇଲେଣି ନା?
ହଁ, ବର୍ଷେ ପରେ ହେଇଗଲାଣି, ରେଗୁଲାର ପୁଣି ସବୁଦିନ।
ଆପଣ ରେଗୁଲାର କଷ୍ଟମର ନା? ବୟସ ଆପଣଙ୍କ ଆଗରେ ହାର ମାନି ଯାଇଛି।
ସେଇ ଗୋଟାକ। ହଁ, ମତେ ସେଇ ଗୋଟାକ ଆସିକି ବାବୁମାନେ ଆସୁଛନ୍ତି, ପଚାରୁଛନ୍ତି, କହୁଛନ୍ତି, ଏତେ ବୟସରେ ତମେ ଖଟି ପାରୁଛ, ଲୋକଙ୍କୁ ଖାଇବାକୁ ଦେଇପାରୁଛ।
ନା?
ଟେଷ୍ଟ ଲାଗେ ବୋଲି ମୁଁ ଆସିକି ସଦାବେଳେ ଖାଏ ଏଠି।
ବି ପଡୁଛି।
ମୁହାଁ ମୁଣ୍ଡ ନାଞ୍ଜ ଏଥିରେ ଅଛି।
ଅଛି ନା?
ହଁ, ଇଏ ଖାଲି ପହଁରୁଛି ବେସର ଦେଖୁନ।
ପହଁରୁଛନ୍ତି ନା?
କି କି ବହଳ।
ବସି ଯାଉ।
କରମ କରି ଆଜ୍ଞା, ସିଏ ହଉଛନ୍ତି କରମ କରି। ଭଲ ଲୋକ ଗୁଡାକ ଭିକ ମାଗୁଛନ୍ତି। କାହିଁକି ଭିକ ମାଗୁଛନ୍ତି? କରମ କଲେ ଖାଇବାକୁ ନାହିଁ। ଚିକିନି ଆଜ୍ଞା, ଇଏ କୁକୁଡ଼ା।
ଚିକେନ ଟା?
ହଁ, ଚିକିନି, ହଁ, ଚିକିନି କୁକୁଡ଼ା ଆଜ୍ଞା। ଦେଖନ୍ତୁ, ଖାଲି ଲେଗ ପିସ୍ ମାନ୍ତି ଦେଖନ୍ତୁ। ହଁ, କଣ କରିବା, ଗୋଡ ହାତ ତ ଚଳୁଛି, ଲୋକଙ୍କ ସେବାରେ ରହିଛି ଆଉ।
ଯେତେ ଦିନ ଗୋଡ ହାତ ଚାଲିଥିବ, ସେତେ ଦିନ ଲୋକଙ୍କର ସେବା କରି ଚାଲିଥିବେ।
ହଁ, ଚାଲିବା, ପଡିଗଲେ ତ ସରିଗଲା ଆଉ। ବେକ କରାଟ ଆଜ୍ଞା, ବେକ କରାଟ ସେଇ କୁକୁଡ଼ାର।
କୁକୁଡାର।
ବେକ।
ଏଇଟା ବି ଗୋଟେ କଷା ଭଳିଆ ବନେଇଛନ୍ତି ନା?
ହଁ। ଖାଲି ତ କଷା, ଇଏ ମାଲ ମହୁ ଆଉ ଖାଲି ନମ୍ବର ୱାନ ଇଏ ଆଜ୍ଞା।
ମାଉସୀ, ଏବେ କଣ କାଲି ଚାଲିଛି?
ପିଆଜ କାଟୁଛି ଆଉ।
ପିଆଜ କାଟୁଛନ୍ତି ନା?
ଆଜ୍ଞା।
ପୁରା ଏମିତି ଗୋଡ ଲମ୍ବେଇକି ବସୁଛନ୍ତି ନା?
ଆଜ୍ଞା।
ଏମିତି ଭାଙ୍ଗିକି ତ ବସି ପାରିବେନି ବୋଧେ?
ନାଇଁ, ବସି ପାରୁନି।
ସେଇଥିରେ ବି ସବୁ କାମ କରୁଛନ୍ତି, ମଉସାକୁ ସାହାଯ୍ୟ କରୁଛନ୍ତି।
ହାତ ଗୋଡ ଚାଲୁଛି, କର୍ମ କରି ଚାଲିବା। ପଛେଇବା କାହିଁକି, କାହା ଉପରେ କାହିଁ ଭାରି ହବା?
କାମକୁ ଯାଉଛି।
ଆଜି ବି କାମକୁ ଯିବ?
କାଇଁ, ଆଜି କଣ କି?
ନାଇଁ, ହଉ।
ହଉ।
ଆଜି ଆମର ଆନିଭର୍ସରୀ, କିନ୍ତୁ ୟାଙ୍କର ମନେ ନାହିଁ।
ତୁ କଣ ଭାବୁଛୁ ଆଜି ଆମର ଆନିଭର୍ସରୀ, ମୋର କଣ ମନ ନାହିଁ? ମନ ଥିଲେ କଣ ହବ, ପାଖରେ ବା ଧନ ନାହିଁ କିଛି ଗୋଟେ ଖୁସିରେ କରିବାକୁ।
ତୋ ମଥା ଛୁଇଁ ମୁଁ କଥା ଦଉଛି, ଛାଡ଼ିବିନି କେବେ, ମୋ ରାଣ ଖାଉଛି।
ଆରେ ସୁନିଲ, ହାପି ଆନିଭର୍ସରୀ। ଆଜି ଭଳି ଦିନରେ ତମେ ଘରେ ଛୁଟି ନ ରହି କମ୍ପାନୀ ଆସିଛ କାମ କରିବା ପାଇଁ। ଯାହା ହଉ ଭାଇ, ତମ ପାଇଁ ହିଁ କମ୍ପାନୀଟା ଆଗକୁ ବଢୁଛି।
ନା ରେ, ସେମିତି କିଛି ନାହିଁ।
ଆଉ ନୁହେଁ ତ କଣ? ଆନିଭର୍ସରୀଟାରେ ଘରେ କିଏ ରହିବା ଲୋକ, ତମେ ଆସିଛ କମ୍ପାନୀ।
ଆରେ ରାଜା, ମୋ ବାହାଘର କେବେ ହେଇଥିଲା ତୋର ମନ ଅଛି?
କଣ କହୁଛ ହଁ ଭାଇ, ତମ ବାହାଘର କଥା ମନେ ରଖିବି ନା ଆଉ କାହା ବାହାଘର କଥା ମନେ ରଖିବା? ତମ ବାହାଘରେ ମୁଁ ଏତେ ମଦ ପିଇଥିଲି ଯେ କାହାକୁ କଣ କହିଥିଲି କିଛି ମନେ ନଥିଲା। ଆଉ କଣ ସେତିକି ନା ଭାଇ, ଘରକୁ ଫେରିଲା ଦିନ ମାଇକିନା ପରା ତା ମୁଣ୍ଡ ଛୁଆଇଥିଲା, କହିଲା ଆଜି ପରଠୁ ତୁ ଯୋଉଦିନ ମଦ ପିଇକି ଆସିଥିବୁ ସେଦିନ ମୁଁ ମଲା ମୁହଁ ଦେଖିବି। ସେଇଦିନ ପରା ମୁଁ ମଦ ଛାଡିଥିଲି। ଆଉ ତମେ କହୁଛ ମୁଁ ତମ ବାହାଘର କଥା ଭୁଲିଛି। ଚାଲ ମୋ ଭାଇ।
ଆରେ ଗୋଟେ କଥା ଜାଣିଛୁ?
କଣ କହୁନା?
ଆଜି ଆମର ଆନିଭର୍ସରୀ, ମୁଁ ତାକୁ ୱିଶ କରିନି ରେ।
କଣ ପାଇଁ?
ତୁ ତ ଜାଣିଛୁ ଆମ ଘର ପରିସ୍ଥିତି କଥା, ତାକୁ ମୁଁ କୋଉ ମୁହଁରେ କହିଥାନ୍ତି ଆଜି ଆନିଭର୍ସରୀ ବୋଲି?
କଣ ଭାଇ, କିଛି ଦେଲେ ୱିଶ କରିହବ, ନହେଲେ ୱିଶ କରିହବନି?
ତୁ ତ ଜାଣିଛୁ ସିଏ ମତେ କେତେ ଭଲ ପାଏ।
ହଁ ଭାଇ, ଦେଖିଲା ଦେଖିଲା ସେମାନଙ୍କୁ।
ଆରେ କଣ ଆଣିଛ ଦେଖି?
Happy anniversary.
Anniversary ନା ଚୋପା? ତମ ଆନିଭର୍ସରୀ ତମ ପାଖରେ ରଖ। ମୁଁ ତମକୁ କହିଥିଲି ନା ମୋର ଡାଇମଣ୍ଡ ନେକଲେସ୍ ହିଁ ଦରକାର। ଇଏ କଣ?
ଆରେ ଆରେ, ମୋ କଥାଟି ବୁଝିବାକୁ ଚେଷ୍ଟା କର। ଆରେ ଆମ କମ୍ପାନୀ ଏବେ ଲସ୍ ରେ ଚାଲିଛି।
ତମ କମ୍ପାନୀ ଲସ୍ ରେ ଚାଲୁ, ମୋର ଡାଇମଣ୍ଡ ନେକଲେସ୍ ଦରକାର ମାନେ ଦରକାର। ଏମିତି ନେକଲେସ୍ କଣ ମୁଁ ପିନ୍ଧୁନି?
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଆମ କମ୍ପାନୀ ଏବେ ତ ଲସ୍ ରେ ଚାଲିଛି ନା। ଆରେ ଆକୁ ଏବେ ରଖ, ତାପରେ ତମକୁ ଆଣି ହିଁ ଦେବି।
ତମ ନେକଲେସ୍ ତମ ପାଖରେ ରଖ, ବାଳ ଆନିଭର୍ସରୀ।
ସବୁବେଳେ ଗୋଟେ କେଟରେ କେଟରେ, ଗୋଟେ ଆନିଭର୍ସରୀ ଗୋଟେ ଶାନ୍ତି ନାହିଁ।
ଭାଇ, ଗୋଟେ କଥା ପଚାରିବି?
ହଁ, ପଚାରୁନୁ।
ମୁଁ ଗୋଟେ କଥା ବୁଝିପାରୁନି, ଏମାନଙ୍କ ପାଖରେ ଏତେ ଟଙ୍କା ଥାଇକି ମାନେ ଖୁସିରେ ରହିପାରୁନାହାନ୍ତି କଣ ପାଇଁ? ତମକୁ ମୁଁ ଦେଖୁଛି, ତମେ ଗୋଟେ ଦିନ କାମ କଲେ ଘର ଚଳୁଛି, ହେଲେ ତମେ ଏତେ ଖୁସିରେ ରହୁଛ କେମିତି?
ମୁଁ ତାକୁ କିଛି ଜିନିଷ ଦେଲେ ସେ ଛୋଟ ହଉ କି ବଡ ହଉ, ସେ ବହୁତ ଖୁସି ହେଇଯାଇଥାଏ। ଆଉ ସେ ମତେ ସବୁବେଳେ କହେ ତୁମେ ମୋ ଦୁନିଆ। ଆଉ ହଁ, ମୁଁ ଖୁସିରେ ଥାଏ କି ଦୁଃଖରେ ଥାଏ, ସେ ମୋ ସାଥ ସବୁବେଳେ ଦେଇଥାଏ।
ଏ କଣ କିଲୋ, ମସଲା ବାଟୁଛୁ? କଣ ରୋଷେଇ କରିବୁ?
ଏଙ୍କୁ ଟିକେ ଭେଣ୍ଡି ଆଳୁ ପସନ୍ଦ ତ, ସେଥିପାଇଁ ବେସର କରୁଥିଲି ଆଉ।
ଆଲୋ ଆଲୋ, ଦେଖିଲୁ ଦେଖିଲୁ, ଏ ହାରଟା କେମିତି ହେଇଛି?
ହଁ ଦେଇ, ଭଲ ହେଇଛି।
ଇଲୋ ଇଲୋ ଇଲୋ, ହାତରେ ନାହିଁ କି ବେକରେ ନାହିଁ, ବାହାଘର ଆସି ବର୍ଷେ ହେଲାଣି। ଭଲ ପାଇ ବାହା ହେଲେ ଏମିତି ହୁଏ।
ବାଳ ମାଇକିନା କୁଆଡେ ଗୋଟେ କବାଟ ଦେଇକି ପଳେଇଛି ଆଉ କଣ। ରଞ୍ଜିତ, ଏ ରଞ୍ଜିତ।
ନାନୀ, ଭାଇ ଡାକୁଛନ୍ତି ପା।
ଆବେ ରଞ୍ଜିତ, ତତେ ଡାକୁଛି ସେତେବେଳେ ଶୁଭୁନି? ଦେଖିବୁ ବାଲ୍ଟି ଫୋପାଡ଼ି।
ସବୁ ସ୍ୱାମୀ ଏମିତି, ତୋ ସ୍ୱାମୀ ବି ଏମିତି ହଉଥିବ ତୋ ଉପରେ।
ନାଇଁ ନାନୀ, ସେ ସେମିତି ମତେ କେବେ କୁହନ୍ତିନି। ଗୋଟେ କଥା ପଚାରିବି?
ହଁ, କହୁନା।
ତମେ ମତେ କେତେ ଭଲ ପାଅ?
ହେ, ଛାଡ ସେ କଥା।
ହଁ, କୁହ ନା।
ବହୁତ ଭଲ ପାଏ। ଆଉ ତମକୁ ଯେବେଠାରୁ ଦେଖିଛି, ଆଉ କାହାକୁ ଦେଖିବାକୁ ଇଚ୍ଛା ହିଁ ହୁଏନି। ଆଉ ତମ କଥା ଯେତେବେଳେ ମୁଁ ଭାବେ, ଆଉ କେଉଁ କଥା ମୋର ମନେ ହିଁ ପଡେ।
ସତରେ ତମେ ମତେ ଏତେ ଭଲ ପାଅ?
ମୁଁ ଶରୀର ହେଲେ ତୁମେ ମୋ ନିଶ୍ୱାସ। ଆଉ ସେଠୁ ବୁଝିଯାଅ ମୁଁ ତମକୁ କେତେ ଭଲ ପାଏ। ମତେ ଗୋଟେ କଥା କହିବ, ମୋ ସହିତ ସାଇକେଲରେ ବସି ବୁଲିବାକୁ ଭଲ ଲାଗେ?
ହଁ, ବହୁତ ଭଲ ଲାଗେ ତ।
ତୁମେ ତ କୁହ ବୁଲେଟ ପସନ୍ଦ ବୋଲି।
ବୁଲେଟ ମତେ ପସନ୍ଦ ଯେ, କିନ୍ତୁ ତମ ସାଇକେଲଠୁ କମ।
କେମିତି?
ସାଇକେଲରେ ଗଲେ କମ ଟଙ୍କା ଖର୍ଚ୍ଚ ହୁଏ, କିନ୍ତୁ ଅଧିକ ସେଭ୍ ହୁଏ, ଯାହାକି ଆମ ପରିବାର ପାଇଁ ନିହାତି ଜରୁରୀ। ଆଉ ସେଇ ବାହାନାରେ ଘରକୁ ପହଞ୍ଚିବା ପାଇଁ ଟାଇମ୍ ଲାଗେ, ତା ଭିତରେ ଆମର ବହୁତ କିଛି କଥା ସେୟାର ହେଇଯାଏ, ଯୋଉଟା କି ଘରେ କେବେ ଟାଇମ୍ ହିଁ ହୁଏନି।
ସତରେ ମୋ ସହିତ ତତେ କଥା ହେବାକୁ ଏତେ ପସନ୍ଦ? ମତେ କାହିଁ ଲାଗୁଛି ଆମେ ଶୁଖିଲା ପତ୍ର ପରି କେବେ ଝଡିଯିବା।
କଣ ହେଇଯିବା?
ନାଇଁ, କିଛି ନାହିଁ।
କଣ ନିଦରେ ଶୋଇଲା ଭଳି ଭାବୁଛ? କହୁଛ କିଛି ହେଇନି?
ନା ମ, ସେମିତି କିଛି ନାହିଁ।
ମୁଁ ଆଜି ତମକୁ ଦେଖୁଛି, କାମ କମ, ଭାବନାରେ ଅଧିକା ବ୍ୟସ୍ତ ରହୁଛ।
ଆରେ ନାଇଁ, ମୁଁ ଆଜି ଗୋଟେ କଥା ଭାବୁଛି। ଆଜି ଆନିଭର୍ସରୀଟା ସେ କଣ ଭାବୁଥିବ? ସେ ବୋଧେ ଭାବୁଥିବ ଆଜି ଆନିଭର୍ସରୀ ମୁଁ ଜାଣିନି ବୋଲି।
ସୁନିଲ ଭାଇ, ଜଲ୍ଦି ଆସ, ବାବୁ ପେମେଣ୍ଟ।
ହଁ, ଯାଉଛି।
ଆସୁଛି।
ଆଜ୍ଞା ନମସ୍କାର।
ଘରେ ସମସ୍ତେ ଭଲ ଅଛନ୍ତି ତ?
ଆଜ୍ଞା।
ନିଅ, ଯାଅ।
ଆଜ୍ଞା ନମସ୍କାର।
ଆରେ ତମର ପୁଣି କଣ? ତମେ ତ ପଇସା ନେଲା ବେଳକୁ ମଦ ଫଦ ପିଇ ଦଉଛ। ହଁ, ପଇସା ପତ୍ର କିଛି ନାହିଁ, ମୁଁ ଘରକୁ ପଇସା ପଠେଇଦେବି, ତମେ ଯାଅ ଯାଅ।
ବାବୁ ନମସ୍କାର।
ଧର।
ବାବୁ, ଆଉ 500 ଦେଇଥାନ୍ତେ, ଆଜି ଆନିଭର୍ସରୀଟା।
ଆନିଭର୍ସରୀ? Happy anniversary. ରଖ।
ବାବୁ, 500 ଅଧିକା ଦେଇଦେଲେ।
ମୋ ତରଫରୁ ଆଉ 500 ରଖ।
ଆଜି କଣ ଏତେ ବେଳା ବେଳି ପଳେଇ ଆସିଛ?
ଆସନ୍ତିନି ନା କଣ? ହଉ, ମୁଁ ଯାଉଛି ଆଉ।
ଆରେ ନା ନା ନା, ମୁଁ ଗୋଟେ ସେ କଥା କହୁଛି, ତମେ ସବୁବେଳେ 4ଟା ବେଳେ ଆସ, ଆଜି ବେଳେ ବେଳେ ପଳେଇ ଆସିଛ, ମୁଁ ପଚାରିବିନି?
ଆଜି କମ୍ପାନୀରେ କମ କାମ ଥିଲା, ମାଲିକ ବି ଆସିଥିଲେ, ସେଥିପାଇଁ ପଠେଇଦେଲେ।
ଭଲ ହେଲା ଆଉ। ଏ ଶୁଣ ଶୁଣ, ମୁଁ ତମ ପାଇଁ ଆଜି ଗୋଟେ ଭଲ ଜିନିଷଟେ ରଖିଛି।
ହଉ ହଉ, ଜଲ୍ଦି ଆଣ। ଆରେ ଇଏ କଣ କରୁଛି କଣ?